ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ କରୁଛି। ମାନେ କାମ ଏମିତି ଚାଲିଛି ତ କାମର ବ୍ୟସ୍ତରେ ଆଉ ବ୍ଲଗ୍ ଭିଡ଼ିଓ କରି ହେଉନାହିଁ। ତ ଯେହେତୁ ଆଜି ଗୋଟେ ଆମର ମୁଁ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯାଉଛି, ଯିଏ ଆମ ଘର ତିଆରି କରୁଛନ୍ତି ମିସ୍ତ୍ରୀ, ତାଙ୍କର ସାନ ପୁଅର ଆଜି ବାହାଘର। ତ ସେ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ତାଙ୍କ ବଡ଼ ପୁଅ ଆସିଥିଲେ। ତ ମା ଆଉ ଭାଇକି ସକାଳଠୁ ଚାଲିଗଲେଣି। ମୁଁ ଯେହେତୁ ଘର କାମ ଚାଲିଥିଲା, ମଜୁରୀ କରାହେଇଥିଲା, ତ ମୁଁ ସକାଳେ ଯାଇପାରିନଥିଲି। ଏବେ ମନ୍ଦିର ବାହାଘର ତ ସନ୍ଧ୍ୟାବେଳେ ହେବ। ତ ମୁଁ ଯାଉଛି, ଆମର ବାହାଘରଟି ହେବ ଆମ ଭୋଗରାଇର ସୁଲତାନପୁର ଜଗନ୍ନାଥ ମନ୍ଦିରରେ। ତ ମୁଁ ଅଲରେଡ଼ି ବାଟଗ୍ରାମ ପୁଲରେ ପହଞ୍ଚି ଯାଇଛି। ଏବେ ଯିବି। ସେମାନେ ବାର ବାର କଲ୍ କଲେନି ଅଲରେଡ଼ି। ଥାନା ଚକ୍ର।
ଏଇଠି ଜଗନ୍ନାଥ ମନ୍ଦିର ପାଖରେ ରହିଯିବୁ, ଆଉ ଯିବୁନି। ଏଇଠି ଆସିକି ଯାଉ।
ହଁ,
ଆମର ଏଇ ଜଗନ୍ନାଥ ମନ୍ଦିର ଆସିକି ଆଉ ଯିବୁନି ତୁ କାଉଠିକି, ଏଇଠି ଚାଲିବୁ।
ହଉ ହଉ, ଠିକ୍ ଅଛି। ହଉ। ତ ଅଲରେଡ଼ି ସେମାନେ ବହୁତ ଥର କଲ୍ କରିସାରିଲେଣି, ଏତେ ବ୍ୟସ୍ତ କରିଦେଲେ ମୁଁ ମାନେ ମୁଣ୍ଡ ବି କୁଣ୍ଡେଇ ନାହିଁ, ସେମିତି ବାହାରି ଆସି ମୁଣ୍ଡ କୁଣ୍ଡେଇବା ପାଇଁ ଭୁଲି ଯାଇଛି। ଆଜି ବୋଧେ ରହିବା ପ୍ଲାନ୍ ଅଛି, ଆଜି କାଲି ତ ଦେଖିବା। ମ୍ୟାରେଜ୍ ରିସେପସନ୍ ଖାଇକି ଏକାଳେ ପୁରା ଯିବା ଆଉ। ତ ଠିକ୍ ଅଛି, ଏବେ ଚାଲ ଯିବା, ଡାଇରେକ୍ଟ ମନ୍ଦିରକୁ ଯିବା। ମୁଁ ଆଉ ଘରକୁ ଯିବିନି, ଡାଇରେକ୍ଟ ମନ୍ଦିରକୁ ଯିବି, କାହିଁକିନା ସେମାନେ ଅଲରେଡ଼ି ଆସିଗଲେଣି ମନ୍ଦିରକୁ। 6ଟା ବେଳେ ମ୍ୟାରେଜ୍ ହେବାର ତାର ଶୁଭ ମୁହୂର୍ତ୍ତ ଲଗ୍ନ ଅଛି। ତ ଚାଲ, ଡେରି ଆଉ କରିବାନି। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ମନ୍ଦିରରେ। ନୂଆ କରି ଗଢ଼ି ଉଠୁଥିବା ଏହି ମନ୍ଦିରଟି ବହୁତ ସୁନାମ ଅର୍ଜନ କରୁଛି। ଆଜି ଏ ମନ୍ଦିରରେ 4ଟା ନା 5ଟା ମ୍ୟାରେଜ୍ ଅଛି, ତ ବହୁତ ଭିଡ଼ ଲାଗିବ ଯେମିତି ମେଳା ଚାଲିଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆଉ ମୁଁ ମନ୍ଦିରଟି ପୁରା ବୁଲିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମନ୍ଦିରଟି। ମନ୍ଦିରଟି ବହୁତ ଦେଖିବାକୁ ବହୁତ ସୁନ୍ଦର ଆଉ ନୂଆ କରି ଗଢ଼ି ଉଠିଛି, କିନ୍ତୁ ବହୁତ ସୁନାମ ଅର୍ଜନ କଲାଣି। ଆଉ ମ୍ୟାରେଜ୍ ପାଇଁ ତ ଏଇଟା ତ ପୁରା ବିଖ୍ୟାତ। ତ ମ୍ୟାରେଜ୍ ସିଜନ୍ ଆସିଲେ ପାର୍ ଡେ 4ଟା 5ଟା 6ଟା ମ୍ୟାରେଜ୍ କମ୍ପଲସରି। ତ ଆଜି 5ଟା ମ୍ୟାରେଜ୍ ଅଛି। ତ ଚାଲ ଯିବା ଭିତରକୁ। ତ କିଏ କାହା ବରଯାତ୍ରୀ ଜାଣି ହେବନି। ତ ଚାଲ ଯିବା, ସେମାନଙ୍କୁ ଖୋଜିବାକୁ ପଡ଼ିବ। ମନ୍ଦିର ଭିତର ଆବାଜ ଆସି ନପାରେ ଟିକେ। ତ ଚାଲ, ଦେଖିପାରୁଥିବେ ଭିଡ଼ କେତେ। ଏଟା ଗୋଟେ ମ୍ୟାରେଜ୍, କେତେଟା ମ୍ୟାରେଜ୍ ଗାଡ଼ି, ଏକ, ଏଠି ଦୁଇ, ଏଠି ଗୋଟେ ତିନି। ତ ତିନୋଟି ଗାଡ଼ି ଏଠି ଠିଆ ହେଇଛି, ଆଉ ଗୋଟେ ଆଗରେ ଚାରି। ତ ଚାରୋଟି ମ୍ୟାରେଜ୍ ଗାଡ଼ି ଠିଆ ହେଇଛି ଏଠି ଅଲରେଡ଼ି। ତ ଚାଲ ଯିବା, ଦେଖିବା ଆମ ବର କେଠି ଅଛି। ଆମ ବର ଏଇଠି ମିଳିଯାଇଛି। ଆମ ବର ଏଇଠି ଅଛି। ତ କେଟା ଆମ ଗାଡ଼ି କେଟା?
ସେଠି ସେଠି।
ହଁ,
ଯାହାକୁ ଖୋଜୁଥିଲୁ ସେଇ ଦେଖ ଦେଖ।
ଏଇ ମାକୁନି ଫ୍ୟାନ୍।
ଇଏ କିଏ କହ ତ? ହଁ, ଦେଖ, ମାମା ଜାଣୁ ତ? ହଁ।
କେଟା ଏଇ ଗାଡ଼ିଟା ତ, ଏଇ ଗାଡ଼ିଟା ତ।
ସେଟା ଏ କର ସେଟା।
ଓ ସେଟା।
ଆମକୁ ଟିକେ ଦେଖେଇବନି, ଆମକୁ ଟିକେ ଦେଖାଅ।
ତ ଏମାନେ ଆମର କୁନି ଫ୍ୟାନ୍ ସବୁ
ଆରମ୍ଭ ହେଇଗଲା ତ।
ଆରମ୍ଭ ହେଇଗଲା। ତ ଇଏ ବଡ଼ ଦିଦି, ଆମର ବଡ଼ ଦିଦି, ଇଏ ଭେଣେଇ।
ଆମକୁ ଟିକେ ଭଲକି ଦେଖାଅ।
ହଁ, ଭଲକି ଦେଖ, ଭଲକି ଦେଖେଇବା।
ଆମକୁ ଟିକେ ଭଲକି ଦେଖାଅ। ଥାଉ ଥାଉ। ଆମକୁ ଟିକେ ଭଲକି ଦେଖାଅ। ଆମ ଦି ଜଣଙ୍କୁ ଟିକେ ଭଲକି ଦେଖାଅ।
କାକି। ତ ଏଇଠି ସବୁ ଆମର ଏଇଠି ବରଯାତ୍ରୀ ପାର୍ଟି। ତ ଏମାନଙ୍କୁ ଟିକେ ଭଲସେ ଦେଖି ନିଅନ୍ତୁ। ଲାଇଟ୍କୁ ଗଲେ ଭଲସେ ଦେଖିବ।
ଚାଲ ଚାଲ।
ହଁ, ଯିବା, ଲାଇଟ୍କୁ ଯିବା ଆଉ ଟିକେ ପରେ। ମୁଁ ଟିକେ ଜୁହାର ହେଇ ପଡ଼େ ସମସ୍ତଙ୍କୁ ଟିକେ ଟିକେ।
ନା ନା, ମନ୍ଦିର ହୁଅନ୍ତିନି।
ହଁ, ମନ୍ଦିର ହୁଅନ୍ତିନି।
ଚାଲ ଲାଇଟ୍।
ଇଏ ଆମର ଆଉ ଗୋଟେ ଦିଦି, ଭାଣିଜି। ତ ଚାଲ, ବର କତିକି ଚାଲ, ବର କତିକି ଚାଲ ଯିବା।
ଚାଲ ଲାଇଟ୍ କୁ ଚାଲ, ଆମର ଉଠେଇବା। ଏଇଠି ଆଗରୁ ଫଟୋ ଉଠୁ।
ବର କେଠି ଗାଡ଼ି?
ଆସ ଆସ, ଆମକୁ ଚାଲ ଚାଲ, ଆମର କ୍ୟାମେରାମ୍ୟାନ ଅଛି, ଚାଲ।
ଦେଖତେ।
ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଆଜି, ବହୁତ ଭିଡ଼, ବହୁତ। 5ଟା ହାନ୍ଦର ମ୍ୟାରେଜ୍ ଅଛି ଆଜି। ତ
ବରକୁ ଟିକେ ଭଲକି ଦେଖେ।
ହଁ, ବର ତ ଇଏ ଆମର ବରର ବଡ଼ ଭାଇ।
ନମସ୍କାର।
ତ ବର୍ତ୍ତମାନ ଓ
ଭାଉଜ ମୁହଁକୁ ଟିକେ ଭଲକି ଦେଖେଇବେ ଭାଉଜକୁ।
ତ ମା ଏଠି ଅଛି। ଆମେ ସବୁ ସକାଳେ ପୁରା ଆସି ଅଲରେଡ଼ି ଗୋଟେ ମିଲ୍ ଖାଇସାରିଲେଣି, ମୁଁ ଖାଇନାହିଁ କିଛି।
ତା ଭାଉଜ ମୁହଁକୁ ଟିକେ ଭଲକି ଦେଖ।
ଏ ମା ଏଠି ଅଛି। ଏ ତୁ କିସ କରୁଛୁ?
ଏଇଟା ଘର
ହଁ, ମୁଁ ଇଚ୍ଛା ହେଇନି। ତମେ ବ୍ୟାଗଟା
ସେଇ କାର ରଖିବି।
ନା, କାର ରଖିବି। ତ ଚାଲ ଯିବା।
ତ ହାଏ, ତ ବର୍ତ୍ତମାନ ଆପଣ ହୁଏତ କାରରେ ଲାଇଟ୍ ଦିଆହେଇ ନାହିଁ, ଆପଣ ବରକୁ ଦେଖିପାରିବେନି। ତ ବର ସେଲ୍ଫ ମାନେ ଡିପେଣ୍ଡ, ତ ନିଜେ ଲାଇଟ୍ ସେ ଲଗେଇ ଦେଇକି ଅଲରେଡ଼ି ମୁହଁ ତାର ଦେଖେଇ ଦେଉଛି। ତ ଚାଲ ଏବେ ଯିବା, ଆମେ ଟିକେ ମନ୍ଦିର ବୁଲିଦେବା ଯାଇକିନା।
ଇଞ୍ଜିନ ଚାଲୁ କରୁନା ବେଶୀ ଲାଗିବ କହିଲା।
ଆପଣମାନଙ୍କୁ କହିଥିଲି ନୂଆ କରି ଜଗନ୍ନାଥ ମନ୍ଦିର ଆମର ହେଇଛି ସୁଲତାନପୁରରେ, ଆପଣମାନେ ବି ଆସନ୍ତୁ, ଭୋଗ ଲଗାନ୍ତୁ, ଜଗନ୍ନାଥକୁ ଟିକେ ଦେଖନ୍ତୁ। ତ ଚାଲ ଯିବା ମନ୍ଦିର ବୁଲିବା। ତ let's go ଭଜ, Let's go, ଆସ ଯିବା।
ଚାଲ।
ତ ବର୍ତ୍ତମାନ ଆମେ ମନ୍ଦିର ବୁଲିବା ପାଇଁ ଯାଉଛୁ। ବେ ଭାଇ, ଏଠି ଜୁତା ରଖିଲେ ତ ସର୍ବନାଶ ହେଇଯିବ, ହଜିଯିବ। ତ ଏଠି ଜୁତା ରଖିବାଟା ଟିକେ ବିପଦ ଲାଗୁଛି, ତ ଆମେ ଟିକେ ଭିତରକୁ ରଖିଦେବା,
ଭିତରେ ଟିକେ ରଖିଦେବା ଆଉ।
ଆଉ ଟିକେ ଏପଟେ ସେପଟେ କରିକି ରଖିଦେବା। ଆଉ ତ ଏଇପଟେ ରଖିଦେବା।
ଏ ରୁହ ଟିକେ। ଏଇଠି ମୋ ପାଖରେ ରଖ। ଏଇଠି ମୋ ପାଖକୁ ନିଅ।
ହଁ, ତ ଚାଲ,
ହଜିଯିବ ଯଦି ଲସ୍ ହେଇଯିବ।
ତ ଚାଲ ଏବେ ଯିବା।
ସେ କିଛି ରାସ୍ତା ନାହିଁ।
ତ ଏଇଟା କି ମନ୍ଦିର? ଏଇଟା ଗୋଟେ ଶିବ ମନ୍ଦିର, ବାବା ବିଶ୍ୱେଶ୍ୱରଙ୍କ ମନ୍ଦିର। ତ ଚାଲ ଯିବା।
ଚାଲ।
ତ ଏଇଟା ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି, କେତେ ଭିଡ଼ଟା, ଭିଡ଼ ଆପଣ ଦେଖିପାରୁଥିବେ ନା। ଆମେ ସେଠି ଏଇଟା ହେଲା ମଣ୍ଡପଟା, ଏଇଟା ମଣ୍ଡପ କତିକି ପରେ ଯିବା, ଆଗେ ମନ୍ଦିର ଦେଖିବା। ତ ଚାଲକୁ ଏଠି ଆଗେ ଟିକେ ଜୁଆରି ପଡ଼ିବା, ତାପରେ ଯା ବଜ କୁଣ୍ଡେଇ ପକେଇବୁ ସେଇ ଇଏଟାକୁ ଯା। ବାସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧ ଧ ଧ କ୍ୟାମେରାଟା ଧ, ମୁଁ ଟିକେ କୁଣ୍ଡେଇ ପକେଇ।
ହୁଁ।
ଜୟ ଜଗନ୍ନାଥ, ଆମେ ଟିକେ ପୂଜା କରିବା। ଜୟ ଜଗନ୍ନାଥ। ଆଚ୍ଛା, ଏବେ ଭିତରକୁ ଯିବା।
ଯାଉଛି ମୁଁ।
ର ଛାଡ଼ିବନି।
ହୁଁ, ଛାଡ଼ୁଛି।
ତ ଦେଖିପାରୁଛନ୍ତି ମାନେ ଠାକୁରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଠାକୁରଟାକୁ ଦେଖୁଛି ପୁରା କ୍ୟୁଟ୍ ହେଇଛି। ମୁଁ ଜୁମ୍ କରୁଛି, ଜୁମ୍ is hold. ଏ ଓକେ। ତ ଫଟୋର ଏଠି ନିଷେଧ ଅଛି, ତ ପଳେଇ ଚାଲ, ଆମର ଭିତରେ ବାହାରକୁ ପଳେଇ ଚାଲ, ମଣ୍ଡପ ପାଖକୁ ଯିବା। ତ ଚାଲ। ତ ଏଇଟା ମନ୍ଦିର ଭିତର ପରିସରର ଦୃଶ୍ୟ।
ଏଇଟା ମେନ୍। ଏ ପାଖ ଗେଟ୍ ଦେଇଛି।
ତ ଏଇଟା ହେଲା ମଣ୍ଡପ। କେତେଟା ମ୍ୟାରେଜ ଏଠି ଚାଲିଛି ଦେଖିବା ଚାଲ।
6-7ଟା ମ୍ୟାରେଜ ଚାଲିଛି।
ଏଠି 6-7ଟା ମ୍ୟାରେଜ ଚାଲିଛି।
8ଟା ବେଳକୁ ଆଉ ଏଣ୍ଟ୍ରି ନାହିଁ, 8ଟା ପରେ।
ମାନେ ବର ଆଉ କନ୍ୟା ସାବଧାନ ରହିବା ଦରକାର, ଯଦି ଏକ୍ସଚେଞ୍ଜ ହେଇଯିବ ଏଠି ଓଲଟ ପାଲଟ ହେଇଯିବ।
ସାବଧାନ ରହିବା ନା।
ତ ଏଠି ଗୋଟେ ଚାଲିଛି ମ୍ୟାରେଜ, ସେପଟେ ଗୋଟେ ଚାଲିଛି, ଆଉ ଏଠି ଗୋଟେ ଚାଲିଛି।
ଖାଲି କହିଛି କି ତମେ କହି ଚାଲିନି ଚାଲିନି ଚାଲିଯିବି ସେଟା ଗଲି ଗୋଟେ।
ଏପଟେ ସବୁ ବର କନ୍ୟା ଯାତ୍ରୀ, ସେଠି ଗୋଟେ ବର ଠିଆ ହେଇଛି। ସେ ସବୁ ପୁରା ଭିଡ଼ ଆଉ ନା କିସ ଭଜା। ତ ଚାଲ, ଏଠି ଗରମ ବହୁତ ହଉଛି। ବାହାରକୁ ଚାଲ, ବାହାରକୁ ଚାଲ। ତ ଏଠି କିଛି ଗୋଟେ ପୂଜା ଚାଲିଛି ଆଉ। ଚାଲ ଚାଲ ଚାଲ। ତ ଏଇଟା ମନ୍ଦିର ବ୍ୟାକ୍ ସାଇଡ୍। ଚାଲ, ଆଉ କ'ଣ କ'ଣ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର ଭିତରେ ଚାଲ ଦେଖିବା। ତ ଏଇଟା କୃପା ସେତୁ, ମାନେ ଏଇଟା ଆଉ ଗୋଟେ ଗେଟ୍ଟା। ଏଇଟା କି ମନ୍ଦିର ଚାଲ ଦେଖିବା। ଏଇଟା ଦୁର୍ଗା ବୋଧେ,
ଦୁର୍ଗା
ହଁ, ବୋଧେ ଦୁର୍ଗା। ତ ମନ୍ଦିର ଚାରିପାଟେ ପୁରା ଲାଇଟ୍ ଦେଇ ଦିଆହେଇଛି, ବହୁତ ସୁନ୍ଦର। ବ୍ୟାକଗ୍ରାଉଣ୍ଡ ତ ବହୁତ ବଢ଼ିଆ ହେଇଛି। ଏ ଦେଖନ୍ତୁ,
ଏଠି ବି ପାରିବା ବସିଛନ୍ତି।
ଏବେ ବି ରାତିରେ କେମିତି ପାରିଆ ବସିଛନ୍ତି, ଯେମିତି ପୁରା ଶ୍ରୀକ୍ଷେତ୍ରରେ ବସନ୍ତି।
ସେମାନଙ୍କର ଘର ଏଇଟା।
ଏଠି ଆଉ ଗୋଟେ କିସ, ଏଟା ବିମଳା ମନ୍ଦିର, ଏଟା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର
ଏଠି ବସିଛନ୍ତି ଆମର ସବୁ
ଏଇଟା ସୂର୍ଯ୍ୟ ମନ୍ଦିର ଦେଖନ୍ତୁ, ଦେଖାଉଛି। ଏଇଟା ସୂର୍ଯ୍ୟ ମନ୍ଦିର। ତ ଏଇଠି ଆମର ଏସବୁ ବଇଛନ୍ତି। ଏଠି ଗୋଟେ କ୍ୟାମେରାମ୍ୟାନ୍ କ'ଣ କରୁଛନ୍ତି ଏଠି।
କ୍ୟାମେରାମ୍ୟାନ, ଫଟୋ ଉଠାଉଛନ୍ତି।
ଏଠି ଆମର ହିରୋଇନ ମାନେ ପୋଜ ଦଉଛନ୍ତି।
ଗୋଡି ପଳଉଛି। ସବୁ ହିରୋଇନ ମାନେ ଏଠି କଥା ପାରିବେ
ତୁମର ଲାଇଟ୍ର ବ୍ୟାକ୍ ସାଇଡ୍ରେ ଅଛ। ହ୍ୟାଲୋ, ହାଇ। ହଁ, ଜୁତା ଏଇଠି ଅଛି। ଜୁତା ବର୍ତ୍ତମାନ ଜୁତା ଆମର ଉଠି ଆଣେ, ଜୁତା ଫୁତା ହଜି ଯିବାର ଚାନ୍ସ ଅଛି। ତ ମନ୍ଦିରର ବୁଲୁ ବୁଲୁ ମାଆଙ୍କର ଷ୍ଟୁଡେଣ୍ଟ ମାନେ ଦେଖା ହେଇଗଲେ। ତ ମାଆଙ୍କୁ ଦେଖା ଧରି ନେଇକି ଆସିଛନ୍ତି। ତ ଏମାନେ ମାଆଙ୍କର ଷ୍ଟୁଡେଣ୍ଟ। କେ ଇୟର? +3 ନା +2? +3, ଗ୍ରାଜୁଏସନ୍ କମ୍ପ୍ଲିଟ୍। ତ ମନ୍ଦିର ବୁଲିବାକୁ କାହାର ମ୍ୟାରେଜ୍ ଅଛି ନା ଏମିତି ସାଙ୍ଗର? ଯାଅ, ସେମାନଙ୍କ ସାଙ୍ଗର ଆମର ଭାଇର ସବୁ। ତ ଆଉ ମା, ଆମର ପାଳି କେତେବେଳେ ପଡ଼ିବ?
ଆମର 4 ନମ୍ବର।
4 ନମ୍ବର। 5ଟା କାନ୍ଦର ସରିଗଲାଣି ମ୍ୟାଡ଼ାମ୍, ଯାଇଥିଲି ମଣ୍ଡପ କତିକି,
ଆଜି ବଢିଆ ଲାଗୁଛି ମନ୍ଦିର, ମେଘ ବି ନାହିଁ।
ବହୁତ ଭିଡ଼ ହେଇଛି।
ବହୁତ ଭିଡ଼ ହେଇଛି, ବହୁତ ସୁନ୍ଦର ହେଇଛି।
ହଁ
ସ୍ନାନ ପୂର୍ଣ୍ଣମୀ ପରେ ଆଉ ମନ୍ଦିର ବାହାଘର ହବନି, ଠାକୁର ପଳେଇବେ ଅଣସରକୁ।
ହଁ,
ହଁ, ଆଜି ବହୁତ ଭିଡ଼, ବହୁତ ବଢିଆ।
ତ ସମସ୍ତେ ଏନ୍ଜୟ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ମ୍ୟାରେଜ୍ ହେଲେ ତ ସମସ୍ତେ ଏନ୍ଜୟ ହିଁ କରନ୍ତି। ତ ବୁଲିବା, ଆହୁରି ବହୁତ ରିଲେଟିଭ୍ ଆସିବେ, ଦେଖା ହେବା। ତ ଏବେ ଟିକେ ଆମେ ଫଟୋ ଟିକେ ଉଠେଇବା, ଯେମିତି ଏମିତି ଆମର ସବୁ ହିରୋଇନ୍ ମାନେ ସବୁ ଠିଆ ହେଇଛନ୍ତି, ଡ୍ୟାନ୍ସ କିଏ କରିଦେଉଛି। ତ ଚାଲ। ତ ଏଇଠି ଗୋଟେ ସୁନ୍ଦର ମାନେ ବଜରଙ୍ଗବାଲିଙ୍କ ମୂର୍ତ୍ତି ଆଉ ମନ୍ଦିର ଅଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ବଜରଙ୍ଗବାଲିଙ୍କ ମୂର୍ତ୍ତିଟା। ତ ବର୍ତ୍ତମାନ ମନ୍ଦିରରେ ଯେମିତି ବାହାଘର ତା ପ୍ରୋସେସ୍ ରେଜିଷ୍ଟ୍ରେସନ କରାହୁଏ। ତ ବର୍ତ୍ତମାନ ଆମ ଭାଇ ସିଗ୍ନେଚର ମାରୁଛି।
ସିଆଡ଼ୁ ଟିକେ ବୁଲେଇ ଦେ। ସେଠି ଝିଅ ଠିଆ ହେଇଛି ନା ଏଇଠି ଠିଆ ହେଇଛି।
ଏଇଠି ଏଇ ତ ଏଇ ଆମ ଭାଉଜ। ତ ଭାଉଜର ମୁହଁ ଦେଖିବା ପରେ
ନେଇଯାଅ, ସେଠିକି ନେଇଯାଅ।
ବେଦିକି ଡାଇରେକ୍ଟ ଏଇଠି ଡାଇରେକ୍ଟ ବେଦିକି ଚଲ। ତ ଆଉ କିଛି ସମୟର ଅପେକ୍ଷା, ତାପରେ ଆମର ଭାଇ ବାହା ହବ। ତୁମର ମୁଁ ଜୁତା କାଢ଼େ, ଜୁତା କାଢ଼ି ଆସେ। ତ ବର ବର୍ତ୍ତମାନ କନଫ୍ୟୁଜ ଅଛି, ସେ କେଠି ବସିବ, ବେଦି ପାଉନାହିଁ, ଏତେ ଗୁଡ଼ା ବେଦି। ତ ବର ବେଦି ମିଳୁନାହିଁ, ଆଉ ଗୋଟେ ବେଦିରେ ପକେଇଦବା। ଫାଙ୍କା ତ କେଠି ନାହିଁ ବେ, ତୁ ବଇବୁ କେଠି? ଏଇଠି ଫାଙ୍କା ହେଇଛି। ହଁ, ବର୍ତ୍ତମାନ ଏଇଠି ଆମର ଫାଙ୍କା ହେଇଯାଇଛି, ଭାଇ ଏଇଠି ବଇବ, ଏଇଠି ବସିବ। ଏ ବସ, ସେଇଠି ବସିବ, ବସ। ତ ଏତେ ଗରମ, ମାନେ ଫ୍ୟାନ୍ର କିଛି ମୂଲ୍ୟ ନାହିଁ। ଫ୍ୟାନ୍ ଚାଲିଛି ଧୀରେ ଧୀରେ, କୌଣସି ବି ମୂଲ୍ୟ ନାହିଁ। ସେଠି ବସିଛେ, ଜାଗା ମାଡ଼ିନେ, ଜାଗା ମାଡ଼ିନେ, ଜାଗା ମାଡ଼ିନେ, ନହେଲେ ପାଇବୁନି, ଲଗ୍ନ ପଳେଇବ। ତ ଆପଣମାନେ ମନ୍ଦିର କେତେ ଅସୁବିଧା ହେବେ, ଗୋଟେ ବର ଉଠି ନାହିଁ, ଆଉ ଗୋଟେ ବର ନାହିଁ, ଆଖ ପକାଇଗଲାଣି। ଦେଖିପାରୁଥିବେ, ମୂଳରୁ ମାନେ ଉଠାଇ ନାହିଁ, ଆଉ ଗୋଟେ ବର ଆସି ଠିଆ ହେଇଗଲାଣି। ଯେରକମ ବାହାଘରରେ ଖାଇବା ପାଇଁ ଭିଡ଼ ଲାଗେ, ମହୋତ୍ସବରେ ଯେମିତି ଭିଡ଼ ଲାଗେ, ସେମିତି ବର ବର୍ତ୍ତମାନ ଆଖ ପକା ହେଇଗଲାଣି। ମୁଁ ଯାଇଥିଲି ଅଲଗା କାମରେ। ଭଲସେ, ପୁରା ଭଲସେ ଡେକୋରେସନ କର। ତ ଆମର ବାହାଘର ବର୍ତ୍ତମାନ ଷ୍ଟାର୍ଟ। ବର୍ତ୍ତମାନ ବରକର୍ତ୍ତା କନ୍ୟାକର୍ତ୍ତା ଏଠି ବସିଗଲେନି। ତ ବର୍ତ୍ତମାନ ଆମର ଭାଉଜ ଷ୍ଟେଜ ଉପରକୁ ଆସି ଯାଇଛନ୍ତି। ବର୍ତ୍ତମାନ ମନ୍ତ୍ର ଟିକେ କୁହାହବ।
ଛୁଆ ଦେଖିବ ବାବା, ଛୁଆ ଦେଖି ନାହିଁ ତ, ଦିଦିକି ଦେଖି ନାହିଁ।
ତ ଆମ ଭାଉଜକୁ ଆପଣମାନେ ଦେଖିପାରୁଥିବେ।
ସରୁ।
ଇଏ ଏଇ ଯେଉଁ ବ୍ୟକ୍ତିକୁ ଦେଖୁଛନ୍ତି, ଇଏ ବରର ବି ମାମୁଁ, କନ୍ୟାର ବି ମାମୁଁ।
ଆପଣ କମେଣ୍ଟରେ କହିବେ ଇଏ କିଏ ହେବେ।
ଇଏ ହେଲେ ବରର ବି ମାଇଁ, କନ୍ୟାର ବି ମାଇଁ। ତ କମେଣ୍ଟ କରି କହିବେ ଇଏ ସମ୍ପର୍କରେ ଏମାନେ କିଏ ହେବେ।
ହଳଦୀ ପତ୍ର ତୁମର ଉଠେଇ ଦେ। ଏନେ ହୁଡ଼ା ବାଡ଼ି ଯେତେବେଳେ ହବ ସେତେବେଳେ ଆଳୁ ଘେନିଲନି ଘର ଭିତରୁ। ମୁଁ ହୁଡ଼ା ବାଡ଼ି
ମାରିବେ।
ହାତ ମୁଠି ପଡ଼ି ନାହିଁ ସେ ଦିଗରୁ।
ଆରେ, କ୍ଲୋଜ ଦେଇଯାଉ, କିଛି ହବନି।
ଝିଅକୁ ଧରିକି ଉଠା, ଶାଢ଼ୀ ଧର, ସେପଟେ ଦେଇ ବୁଲ, ସେପଟେ ଦେଇ, ସେପଟେ ଦେଇ ଯାଅ, ସେପଟେ ଦେଇ ଯାଅ, ବର ପଛ ଦେଇ।
ଇଏ କି ସିଷ୍ଟମ ବାବା, ହାତ ଭାଙ୍ଗିବେ ଭିତରେ।
ବସ, ତୁମେ ଆସ, ପଳେଇ ଆସ।
ରହ, ଏଇଟା ଇଏ କର।
ଚାହିଁବନି, ଡାହାଣ କାନ୍ଧ ଦେଇ ବଢ଼େଇଦବ।
କାଠ ଦେଇଥିଲି ସେ ଗୋଟେ ହେଇ।
ଆରେ ଭାପ ହେଇଯିବ।
ଆଜି ପାଇଁ ରାଗ କଣ୍ଟ୍ରୋଲ। ଆଇସ୍କ୍ରିମ ଖାଇକି ରାଗ ଟିକେ କଣ୍ଟ୍ରୋଲ। ଆଜିକା ପାଇଁ ରାଗ ଟିକେ କଣ୍ଟ୍ରୋଲ ଟିକେ।
ସପ୍ତପଦୀ, ସପ୍ତପଦୀ, ସାତଟା ପାନ, ସାତଟା ସୁପାରି, ପଇସା।
ସେ ଖାଲି ମୁଁ ସଫା କରିବାରେ ବ୍ୟସ୍ତ ଅଛି। ଝାଳ ବୁଡ଼ିତାକୁ ଗଲେ ତ ଏସରେ ଗଳି ଯିବ ଆଉ।
ବୁଲି ପଡ଼, ବୁଲି ପଡ଼।
ପୁତ୍ରା, ମୋବାଇଲ ନେଇଛୁ, ମୋବାଇଲ ନେଇଛୁ। ତ ଫାଇନାଲି ଆମର ବର ବାହା ହେଇଗଲା। ତ ଏବେ ଚାଲନ୍ତୁ ଯିବା, ସେ ମନ୍ଦିର ଚାରିପାଖେ ଘୁରିବ। ଚାଲନ୍ତୁ ଦେଖିବା।